ଦାସୀ ନିଅ ଦାସୀ। ହେ କାଶୀନଗର ଭାଇମାନେ, ଦାସୀ ନିଅ ଦାସୀ, ଦାସୀ ନେବ ଦାସୀ, ଦାସୀ ନିଅ ଦାସୀ।
ସୁକୁଟା।
ଭାଇନା, ୟା ୟା ୟା।
ତତେ ବାରମ୍ବାର ବନ୍ଦ କଲି, ସେଇଟା ବନ୍ଦ କରେ। ୟା ୟା।
ହବନି।
ଥରେ ଚଲେଇଛି ଖାଲି ୟା ୟା ଢିସି।
ଭାଇନା, ମୁଁ ବୁଦ୍ଧିଆ ନୁହଁ।
ତୋର ବୁଦ୍ଧିଆ ବେଲେ ଖାଲି ଉଙ୍କୁଣି ଖାଲି ଖାଉଛ ବୋଉନ୍ତି ହେଲା। ଆରେ ଠୁକୁ ଠୁକୁ ହୋଇ ଏକଇ ବ୍ରାହ୍ମଣରେ ଏକଇ ବ୍ରାହ୍ମଣ କାଶୀ ହାଟରେ ମିଳିଲେ। ଆରେ ଏକ ଦାସୀ ମୋର ଦରକାର ବୋଲି ରେ ଦରକାର ବୋଲି ବଚନ ଧୀରେ ଭାସିଲେ। ଆରେ ଘରକୁ ମୁଁ ଗଲେ ଘରଣୀ କହିବ ରେ ଘରଣୀ କହିବ ଦାସୀ ଆଣିଛ କି ଗୋଟେ। ସୁକୁଟା।
ଭାଇନା।
ଆରେ ଘରକୁ ଦାସୀ ମୁଁ ଯଦି ମୁଁ ନ ନେବି ରେ ଯଦି ମୁଁ ନ ନେବି କହିବ ଯା ଘରୁ କେତେ। ସୁକୁଟା।
ଏ ଭାଇନା।
ଦାସୀ ନିଅ ଦାସୀ।
ଢିସୁ।
ଦାସୀ।
ଅରେ ସୁକୁଟା।
ହଁ ଭାଇନା।
ଏଇଟା କାଶୀନଗର ହାଟ ତ କାଇଁ କଣ କିଛି ଦୁଶୁନି କିରେ କୁଆଡ଼େ?
ଦାସୀ ନିଅ ଦାସୀ।
ସୁକୁଟା।
ଭାଇନା।
କଣ କିଛି ଶୁଣିପାଇଲି?
ଦାସୀ ନିଅ ଦାସୀ।
ଏ ଭାଇନା, ଖାସି।
ହେ।
ଖାସି ମାଂସ ବିକା ହଉଛି।
ହେ ଭଗବାନ, ସୁକୁଟା।
ଖାସି ନବା।
ତୁ ଯାହା କଲୁ ଶଳା ଆମ ବ୍ରାହ୍ମଣ କୂଳର ଇଜ୍ଜତ ବୁଡ଼େଇ ଦଉ। ହରେ ଖାସି ମାଂସ ଆମ ବ୍ରାହ୍ମଣ ଲୋକଙ୍କର କଣ ହବ? ଚୁପ୍ ଶଳା, ତତେ ଆଣିକି ମୋ ମୁଣ୍ଡ ଖରାପ। ଶଳା ଜାଣିଥିଲେ ମୁଁ ତାକୁ
ଦାସୀ ନିଅ ଦାସୀ।
ହଁ, ଆରେ ସୁକୁଟା,
ହେ କାଶୀନଗର ଭାଇମାନେ, ଦାସୀ ନିଅ ଦାସୀ।
ଚାଲି ଯିବା ଟିକେ ଆଗକୁ।
ଦାସୀ ନିଅ ଦାସୀ। ଦାସୀ ନିଅ ଦାସୀ। ଦାସୀ ନିଅ ଦାସୀ।
ଓ ବାବୁ।
ହଁ ଭାଇନା।
କଣ ଦାସୀ ବିକୁଛ?
ହଁ ଭାଇନା।
ନାଇଁ, ସତ ନା ମିଛ ବାପା?
ଭାଇନା, ଆପଣ କଣ ଦାସୀ କିଣିବେ?
ହେ ପୁଅ, ପଚାରୁଛୁ ମତେ ସେ କଥା? ମୁଁ କେବଳ ଏଇ କାଶୀନଗର ହାଟକୁ ଆସିବାର କାରଣଟା କେବଳ ଦାସୀ ନବା। ହଁ ବାପା।
ଆପଣ ଦାସୀ ନେବେ?
ପୁଅ, ନେବି ମାନେ?
ଓ ଭାଇନା।
ହାଁ?
ଆପଣ ଦାସୀ ଦେଖିବେ?
ଦାସୀ ଯେ ନ ଦେଖିଲେ ବାପା ଏବେ କାମ ନ କରିପାରିବ।
ହଁ।
ଆରେ ମୁଁ ନେଇକି ଯାଇଥିବି ସେଠୁ ପୁରା ମୁଣିଆଣି ମତେ ବାଡ଼େଇକି ମାରିଦବ।
ଏସବୁ ସ୍ୱାମୀ ଆସ ସବେ।
ଏଇଠି ଭାଇନା ଖୋଜୁଛନ୍ତି ଦାସୀ ଜଣେ, ଦେଖ ସଭ୍ୟା।
ଆୟୁଷ୍ମାନ ଭବ ବାପା, ଆୟୁଷ୍ମାନ ଭବ ମୋର ମା। କିରେ ସୁକୁଟା, ତୁ କାଇଁ ପଡ଼ିଗଲୁ? ହଁ।
ଏ ଭାଇନା, ୟା ୟା
ଶଳା, ତୋର ସେଇ ୟା ୟାଟା ତୁ ଜମା ଛାଡ଼ିବୁନି।
ଭାଇନା, ଦେଖୁନ କେତେ ସୁନ୍ଦରିଆଟେ ହେଇଛି।
ଆଉ କ'ଣ କାଳିଟେ ହେଇଥାନ୍ତା?
ଭାଇନା, ମୁଁ ତାକୁ
ଶଳା ସୁକୁଟା।
ହେବି।
ହରେ, ତୁ ତ ଏଡ଼ିକି ଚାଖଣ୍ଡେ ହେଇଛୁ, ତୁ ହବୁ?
ମୁଁ ଚାଖଣ୍ଡ ବୋଲି କଣ ମତେ ବୟସ ହେଇନି?
ତତେ ବୟସ ହେଇନି? ଯ ଯ ସୁକୁଟା।
ଭାଇନା, ଆପଣ କଣ ଦାସୀ କିଣିବେ?
ମାନେ ନେବି ବାପା, ନେବି ନେବି।
ଭାଇନା।
ଆଚ୍ଛା ସୁକୁଟା, ଆଇଲୁ।
ଭାଇନା। ହଁ।
ଇଏ ତ ଦାସୀ ଭଳିଆ ଦିଶୁନି ସୁକୁଟା।
ଏ ଭାଇନା, ଇଏ ଗୋଟେ ଦେଶର ରାଣୀ ଭଳି ଦେଖାଯାଉଛି।
ହଁ।
ମୋ ମା ଦାସୀ ନୁହନ୍ତି, ମୋ ମା ରାଣୀ।
ନାଇଁ ଭାଇନା, ଭାଇନା, ମୁଁ ହେଉଛି ଏ କାଶୀନଗର ହାଟର ଜଣେ ଦାସୀ।
ସୁକୁଟା।
ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ ଭାଇନା, ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ।
ଆଚ୍ଛା, ତୁ କ'ଣ କହିଲୁ ମା?
ଫାଟିଗଲା।
ହେ ଭଗବାନ, ସୁକୁଟା, ତୁ ଏବେ ଫଟେଇ ଦେଲୁ।
ଭାଇନା, ଏମିତିଆ ଦେଖିକି ଏ ସୁନ୍ଦରୀକି ଦେଖି ମୋର ସବୁ ଫାଟିଗଲା।
ହଁ, ମୁଁ ଯାହା ଦେଖିଲେ ଏଇ ସୁକୁଟା ସବୁ ଯାକ ଇଜ୍ଜତ ପକେଇଦେବୁ ପଦାରେ।
ଭାଇନା, ଆପଣ କଣ ଦାସୀ କିଣିବେ ଭାଇନା?
ନେବି ବାପା, ସେ ରଜା ହଉ କି ରାଣୀ ହଉ କି ଚନ୍ଦ୍ର କାଣୀ ହଉ, ଆମର କ'ଣ ଅଛି, କେବଳ ଆମର ଦାସୀ ଗୋଟେ ଦରକାର। ଆଚ୍ଛା ବାପା, ହଁ ଠିକ ଅଛି, ନେବି ନେବି ବାପା ନେବି।
ଭାଇନା, ଭାଇନା,
ଆଚ୍ଛା, ତୋ ଦାସୀର ମୂଲ୍ୟଟା କେତେ ମତେ କହିପାରିବୁ?
ଶୁଣ ହେ ବ୍ରାହ୍ମଣ, ମନ କନ ଦେଇ ଯାହା କହୁଅଛି ମୁହିଁ।
କହ କହ ବାପା କହ, ଭୟ କରନା, କହ।
ଋଷିଙ୍କୁ ଦକ୍ଷିଣା ଦେବାର ନିମନ୍ତେ ପୁତ୍ର ଭାରି ଯାବି କହି। 500 ମୁଦ୍ରା ମୋର ଦରକାର, ଦିଅନ୍ତୁ ମୋତେ ବହନ। ଯେଉଁ କାମ ତୁମେ କହିବ ଅବଶ୍ୟ କରିବ ନାରୀର ତନ। ଭାଇନା, ଆପଣ ମୋତେ 500 ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ ଭାଇନା।
ବାପା, ତୁ ଯୋଉ କଥା କହିଲୁ ବାପା, ମୋର ଆଉ ଜ୍ଞାନ ନାହିଁ, ମୁଁ ଚେତା ଶୂନ୍ୟ ହେଇଗଲେଣି ରେ ବାପା। ହରେ ପୁଅ ସୁକୁଟା, ବ୍ରାହ୍ମଣିଆ ଲୋକ ଏତେ ସମ୍ପତ୍ତି କୋଉଠୁ ଆଣିବା କିରେ ବାପା? ହରେ 500 ସ୍ୱର୍ଣ୍ଣ ମୁଦ୍ରା ନାଇଁ ବାପା। ଏ ବାପା, କାହିଁ ମନ ଦୁଃଖ କରିବୁ ଧନ?
ଭାଇନା,
ମୁଁ ଦେଇପାରିବିନି କି ତୁ ନେଇପାରିବିନି।
ଭାଇନା,
ବାପା ଶୁଣ, ଆଉ ଯଦି କୁଆଡ଼େ କ'ଣ ହଉଛି ବାପା ଦେଖେ, ଯଦି 200 ସ୍ୱର୍ଣ୍ଣ ମୁଦ୍ରା ନବୁ ଧନ କହ, ନହେଲେ ବାପା ତୋ ବାଟ ଦେଖ ବାପା, ଆମେ ଯିବା ତ।
ସ୍ୱାମୀ,
ଆମେ ଦେଇପାରିବାନି କି ସେ ନେଇପାରିବନି।
ଏତିକିରେ ରାଜି ହୋଇଯାଆନ୍ତୁ ସ୍ୱାମୀ। ଆଉ 300 ମୁଦ୍ରା କେଉଁଠାରୁ ଆଣି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କରିବେ?
ଯା।
କେଜାଣି ଏ ବ୍ରାହ୍ମଣ ଏଠାରୁ ଗଲା ପରେ ଆମର ମତେ ଆଉ କେହି କିଣିବେ କି ନାହିଁ। ଏତିକିରେ ରାଜି ହେଇଯାଆନ୍ତୁ ସ୍ୱାମୀ। ଭାଇନା, ଦିଅନ୍ତୁ ଭାଇନା, ମୋ ସ୍ୱାମୀକି ଆପଣ ଯେତିକି ଅର୍ଥ ଦେବା କଥା ଚାହୁଁଛନ୍ତି, ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ ଭାଇନା, ମତେ କିଣି ନିଅନ୍ତୁ।
ହଉ, ହେଲା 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 ମା, ଥୟ ଧର।
ରାଜି ହେଲା।
କିନ୍ତୁ ମୋର କିଛି କଥା ମାନିବାକୁ ଅଛି। ମୁଁ ଯାହା କହିବି ଯଦି ମା ମାନିବୁ ତାହେଲେ କହ।
ସବୁ ମାନିନେବି ଭାଇନା,
ଦେଖ, ମୋ ବ୍ରାହ୍ମଣୀ ଆଣ୍ଟି ଟିକେ କାଣ୍ଡେଇ ଲୋକ। ଯଦି ଧନ ତା କଥା ମାନିବୁ ତାହେଲେ ହେଲା, ଗଲା ବାସ ଗଲା।
ମୁଁ ସବୁ କଥା ମାନିନେବି ଭାଇନା।
କେବଳ ଚାଉଳ ତମକୁ ଦବ କେତେ ଜାଣିଛୁ ମା? 50 ଗ୍ରାମ ଚାଉଳ ଦବ, ଫାଳେ ବାଇଗଣ ଫାଳେ ଆଳୁ। କ'ଣ ଏତକ ହବଟି?
ଯାହା ଦେବେ ମୁଁ ଚଳେଇ ନେବି ଭାଇନା।
ଆରେ ସୁକୁଟା, ଆଉ ସେ ପିଲା କ'ଣ ସବୁ ମଙ୍ଗୁଛି ତ ଆଉ କ'ଣ?
ମୋ ସ୍ୱାମୀଙ୍କର ଅର୍ଥ ଦରକାର, ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ ଭାଇ।
ଆଉ ହେଲା ସୁକୁଟା,
ଏ ଭାଇନା,
ଡେରି କରନା ବାପା।
ୟା ଦିଶୁ।
ଆରେ ସେଇଟା ବନ୍ଦ କର ତୁ, ସେ ୟା ୟା ଆଉ ତୁ କରନା। ଆରେ ସୁକୁଟା,
ଭାଇନା,
କୁଆ ଗଲା କିରେ?
ହଁ ତୁ ଖାଉନ।
ଆରେ ମୁଁ ରହରେ, ମୁଁ ଥୋଇଥିଲି ତ।
ଏଇଠି ଏଇଠି ହେଇଛି।
ହଁ, ମିଳିଗଲା। ସୁକୁଟା ଯା, ଧରା ଧରା, ଯା ଦେ।
ଏ ନେ, ହାତ ଦେଖା, ହାତ ପଡ଼ିଯିବ। ଏ ୟା ୟା ଦିଶୁ।
ସୁକୁଟା,
ଶୁଣେ, ଚକିଲେଟ ଖାଇବୁନି, ପଇସା ସରିଯିବ।
ହଁ, କହିଦେଇକି ଆଇଲୁ ଟି। ତୁ କଣ ବୁଝିଆ?
ଆରେ ବାପୁ ରୋହିତ, ଏ ବାପୁ, ତୁ ବି ମୋ ସହିତ ଯା ରେ ଧନ, ତୁ ବି ମୋ ସହିତ ଯା।
ଭାଇନା, ଇଏ କଣ ପାନିଆ ସାତରେ ଉକୁଣି ଫ୍ରି?
ହରେ ସୁକୁଟା, ସେ ପିଲା କଣ ବାହାରିଲା ଯିବ ବୋଲିକିରି।
ଯା
ଭାଇନା, ଭାଇନା, ଇଏ ମୋ ପୁଅ ରୋହିତ।
ଗାଡୁ ସାଥିରେ ବାଛୁରୀ ଫ୍ରି। ୟା ପୁଅ ହୁଅନ୍ତାନି, ଆଉ କଣ ଗାଁ ଲୋକଙ୍କ ହୁଅନ୍ତା?
ସୁକୁଟା,
ମୋ ପୁଅ ହୁଅନ୍ତା।
ଭାଇନା, ମୋ ପୁଅକୁ ମୋ ସାଙ୍ଗରେ, ମୋ ପୁଅକୁ ମୋ ସାଙ୍ଗରେ ନିଅନ୍ତୁ ଭାଇନା।
ଶଳା ସୁକୁଟା, ଚାଖଣ୍ଡେ ହବୁନି, ତୁ କେତେ କହୁଛୁ କଥା। ହେଲା ମା,
ଛୋଟ ପିଲା ତା ପିତା ପାଖେ ରହିପାରିବନି ଭାଇନା, ଦୟାକରି।
ଠିକ ଅଛି, ଠିକ ଅଛି ମା, ନେବି ନେବି। ହେଲା ମା, ଶୁଣ ସୁକୁଟା, ଆମ ଠାକୁର ଘରକୁ ଫୁଲ ଆଣିବ,
ଭାଇନା, ହଁ ତ।
କାହିଁକି ନା ଆରେ ଆମେ ଅନ୍ଧାରୁ ଉଠି ପାରିବାନି।
ହଁ,
ଆଉ ଏ ପିଲା ଗଲେ ଆମର କାର୍ଯ୍ୟକାରୀ ଅଛି କିଛି ହେଲା।
ସକାଳୁ ସକାଳୁ ଫୁଲ।
ସକାଳୁ ସକାଳୁ ଠାକୁର ଘରକୁ ଫୁଲ ଆଣିବ, ଠାକୁରଙ୍କର ସେବା କରିବ ନା ନାଇଁ? ହଉ ହେଲା ମା, ଏଥର ଚାଲ, ଆମେ ନେବୁ ଆଉ କ'ଣ। ଚାଲ ଚାଲ, ମା ପୁଅ ଯାକ କାହିଁକି ତମେ ରହିବ, ଚାଲ।
ଆମେ ଯାଉଛୁ ସ୍ୱାମୀ, ନିଜର ଯତ୍ନ ନେବି। ଆମ ମା ପୁଅଙ୍କୁ ଭୁଲି ଯିବେନି ସ୍ୱାମୀ। ଗଲାବେଳେ ଆମର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ନାଇଁ ସବେ ନାଇଁ, ତମେ ମାନେ ମତେ ଏକା କରି ଛାଡ଼ି ଯାଆନି। ଆମେ ଯଦି ନ ଯିବୁ, ମହର୍ଷିଙ୍କ ଦାନର ଦକ୍ଷିଣା କିପରି ପୂର୍ଣ୍ଣ ହେବ ସ୍ୱାମୀ? ଆମକୁ ବିଦାୟ ଦିଅ ସ୍ୱାମୀ, ଆମକୁ ବିଦାୟ ଦିଅ।
ହଉ ଚାଲ, ଆଉ ଡେରି କରନା, ଆଉ କାହିଁ ଡେରି କରୁଛ? ଚାଲ ଚାଲ ଚାଲ।
ନାଇଁ ସ୍ୱାମୀ, ମତେ ଛାଡ଼ି ସ୍ୱାମୀ,
ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳି ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଯୋଡ଼ି ରାମ ସୀତା ପରି, ଆଉ କିଏ କହୁଥିଲା ଚନ୍ଦ୍ର ଚତୁରୀ। ଗୋଟେ ଡାଳି ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳି ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଯୋଡ଼ି ରାମ ସୀତା ପରି, ଆଉ କିଏ କହୁଥିଲା ଚନ୍ଦ୍ର ଚତୁରୀ। ଗୋଟେ ଡାଳି ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳି ବସା।